ବେଳେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଠିକ୍ ସେହିପରି ଏକ ଘଟଣା ପର୍ତ୍ତୁଗାଲରେ ମଧ୍ୟ ଦେଖିବାକୁ ମିଳିଛି। ଜଣେ ଝିଅ ନିଜ ମୃତ ବାପା ସହିତ ପ୍ରାୟ 15 ବର୍ଷ ଏକାଠି ରହୁଥିଲେ ଏବଂ ଝିଅର ମୃତ୍ୟୁ ଘଟିବା ପରେ ଉଭୟଙ୍କ ମୃତଦେହ ଏକା ସାଙ୍ଗରେ ପୋଲିସ ଜବତ କରିଛି। ସୂଚନା ଅନୁସାରେ, 2001 ମସିହାରେ ଜଣେ ବ୍ୟକ୍ତି ନିଜ ଝିଅ ସହିତ ପର୍ତ୍ତୁଗାଲର ଲିଣ୍ଡା ଏ ଭେଲହା ସହରରେ ରହିବା ପାଇଁ ଆସିଥିଲେ। କିଛି ବର୍ଷ ପୂର୍ବରୁ ହିଁ ଝିଅଟିର ମାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସେମାନେ ବାପା ଝିଅ ହିଁ ରହୁଥିଲେ। 2005 ମସିହାରୁ ସେମାନେ ରହୁଥିବା ଘର ଡକ୍ୟୁମେଣ୍ଟରେ ଭ୍ୟାଲିଡିଟି ଶେଷ ହୋଇଯାଇଥିଲେ ମଧ୍ୟ ଝିଅଟି ସେହି ଘରେ ରହୁଥିଲା। ପଡ଼ୋଶୀଙ୍କ କହିବା ମୁତାବକ, ନିକଟରେ ଉକ୍ତ ଘରୁ ପଚା ଦୁର୍ଗନ୍ଧ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ପଡ଼ୋଶୀମାନେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉକ୍ତ ଘରର କବାଟ ଭାଙ୍ଗି ଘରକୁ ପ୍ରବେଶ କରିଥିଲେ ଏବଂ ଘର ଭିତରୁ ଦୁଇଟି ମୃତଦେହ ଉଦ୍ଧାର କରିଥିଲେ। ଗୋଟିଏ 55ରୁ 65 ବର୍ଷ ବୟସର ମହିଳାର ମୃତଦେହ ହୋଇଥିବା ବେଳେ ଅନ୍ୟଟି ଗୋଟିଏ 80 ବର୍ଷୀୟ ବ୍ୟକ୍ତିଙ୍କ କଙ୍କାଳ ଥିଲା। ପଡ଼ୋଶୀ ଉକ୍ତ ମୃତଦେହକୁ ଦେଖିବା ପରେ କହିଥିଲେ, ସେମାନେ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରାୟ 2005 ମସିହାଠାରୁ ଦେଖିନଥିଲେ। ସେହିପରି ବୃଦ୍ଧର ଝିଅ ସମ୍ପର୍କରେ ପଡ଼ୋଶୀ କହିଥିଲେ, ଝିଅଟି କାହା ସହିତ କଥା ହେବାକୁ ପସନ୍ଦ କରୁନଥିଲା। ସେ ସବୁବେଳେ ଏକୁଟିଆ ରହିବାକୁ ଭଲ ପାଉଥିଲା। ଅତ୍ୟଧିକ ଜରୁରୀ କାମ ଥିଲେ ସେ ଲୋକଙ୍କ ସହିତ ଅଳ୍ପ କଥା ହେଉଥିଲେ। ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ମହିଳାଙ୍କର ମୃତ୍ୟୁ କିଛି ଦିନ ପୂର୍ବରୁ ହୋଇଥିବା ବେଳେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଅନେକ ବର୍ଷ ପୂର୍ବରୁ ହୋଇଥିବା ଜଣାପଡ଼ିଛି ଏବଂ ଉଭୟଙ୍କର ମୃତ୍ୟୁ ପ୍ରାକୃତିକ ଭାବରେ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବୃଦ୍ଧ ଜଣଙ୍କର ମୃତଦେହ ଏତେ ବର୍ଷ ହେବ ସେଠାରେ ରହିଥିଲେ ମଧ୍ୟ ପଡ଼ୋଶୀକୁ କୌଣସି ସୁରାକ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।